ଆଜି କମ୍ୟୁନିଷ୍ଟ ପକ୍ଷରୁ ବ୍ୟାସନଗର ତହସିଲ ସମ୍ମୁଖରେ ବିରାଟ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଚାଲୁ କରିବା ଆମର ଦାବି। ଶିକ୍ଷାନୁଷ୍ଠାନମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଅବିଳମ୍ବେ ପୂରଣ କରିବା ଆମର ଦାବି। ଜନଗଣକୁ ଦଖଲକୃତ ଘରବାଡ଼ି ପଟ୍ଟା ଯୋଗାଇ ଦେବା ଆମର ଦାବି।
ସ୍ଥାନୀୟ ଗୋପବନ୍ଧୁ ଛକରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ବିକ୍ଷୋଭକାରୀମାନେ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଶିକ୍ଷକ ଓ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କରିବା ଓ ବନ୍ଦ ଶିକ୍ଷାନୁଷ୍ଠାନକୁ ଚାଲୁ କରିବା ଓ ଦଖଲୀକୃତ ଜମିର ପଟ୍ଟା ପ୍ରଦାନ କରିବା ଓ ମଦ ଡ୍ରଗ୍ସକୁ ସମ୍ପୂର୍ଣ୍ଣ ନିଷେଧ କରିବା ଏବଂ ଗୋଲେଇପୁର ପଞ୍ଚାୟତର କେଳାଗାଡ଼ିଆ ଗ୍ରାମକୁ ରାସ୍ତା ଯୋଗାଇ ଦେବା ଆଦି 5 ଦଫା ଦାବି ନେଇ ସ୍ଲୋଗାନ ଦେଇଥିଲେ। ତହସିଲ ସମ୍ମୁଖରେ ପାର୍ଟିର ରାଜ୍ୟ କମିଟି ସଭ୍ୟ କେଦାରନାଥ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ମଣ୍ଡଳ ଏହି 5 ଦଫା ଦାବି ସମ୍ବଳିତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।